ବହୁଦିନ ପରେ ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ମୁଣ୍ଡରେ ଚୈତନ୍ୟ ଉଦୟ ହୋଇଛି। ପ୍ରଧାନମନ୍ତ୍ରୀ କେପି ଓଲି ଏବେ ଭାରତ ସହ ନିଜର ସମ୍ପର୍କ ମଜବୁତ କରିବା ପାଇଁ ଏକ ରକମ ନିଷ୍ପତ୍ତି କରିଦେଇଛନ୍ତି। କେପି ଓଲିଙ୍କର ଏହି ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ବାରମ୍ବାର ପ୍ରତିନିଧି ପଠାଇ ଏବଂ ମନୋବୈଜ୍ଞାନିକ ସ୍ତରରେ ତାଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛି ଚୀନ। କାରଣ ନେପାଳ ଏମିତି ଏକ ରଣନୀତିକ ଦୃଷ୍ଟିକୋଣରୁ ଯେଉଁ ଅଞ୍ଚଳ, ତାହା ଭାରତ ଏବଂ ଚୀନ ପାଇଁ ଉଭୟ ଗୁରୁତ୍ୱପୂର୍ଣ୍ଣ। ଭାରତ ତ ଏଥିପୂର୍ବରୁ ନେପାଳକୁ ସହଯୋଗ କରିଆସୁଥିଲା ଏବଂ ସୀମା ବିବାଦ ନ ହେବା ପର୍ଯ୍ୟନ୍ତ ନେପାଳ ଏକ ରକମ ଭାରତର ବନ୍ଧୁ ହୋଇ ଚାଲିଥିଲା। କିନ୍ତୁ ଚୀନୀ ଚାଲରେ ପଡ଼ି କେପି ଓଲି ଯେଉଁଭଳି ଭାବରେ ଡ୍ୟାନ୍ସ କଲେ ଏବଂ ଭାରତ ବିରୋଧୀ କାର୍ଯ୍ୟକ୍ରମ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ତଦନୁଯାୟୀ ନେପାଳ ଏବଂ ଭାରତ ମଧ୍ୟରେ ବିଗତ ମାର୍ଚ୍ଚ ମାସରୁ ହିଁ ସମ୍ପର୍କ ଖରାପ ହେବା ଆରମ୍ଭ ହେଲା। ଭାରତର ତିନୋଟି ଅଞ୍ଚଳ ଲିପୁଲେଖ, ଲିମ୍ପିୟଧୁରା ଏବଂ କାଲାପାନି ଅଞ୍ଚଳକୁ ନିଜ ମାନଚିତ୍ରରେ ଦର୍ଶାଇ କେପି ଓଲି ଏହି ବିବାଦକୁ ଜନ୍ମ ଦେଇଥିଲେ। କିନ୍ତୁ ଲଗାତାର ଭାବେ ଚୀନୀ ଛତ୍ରଛାୟା ତଳେ କେପି ଓଲି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ସବୁ ଗ୍ରହଣ କଲେ, ଏହା ଦେଖି ନିଜର ପାର୍ଟି ସଦସ୍ୟ ସମେତ ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ ପ୍ରଚଣ୍ଡ ଦେହଲଙ୍କର ଜୋରଦାର ବିରୋଧ ସତ୍ତ୍ୱେ ଏବେ କେପି ଓଲି ବୁଝିପାରୁଛନ୍ତି ପ୍ରକୃତ ଘଟଣା କ'ଣ। କାରଣ ସରକାରଙ୍କୁ ନ ଜଣାଇ ଚୀନୀ ସୈନିକମାନେ ନେପାଳ ଭିତରକୁ ଧସେଇ ପଶି କିଛି ଅଞ୍ଚଳ ନିଜ କବ୍ଜାକୁ ନେଇଯାଇଥିଲେ। ଏକଥା ଯେତେବେଳେ ପ୍ରକାଶ ପାଇଲା, ସେତେବେଳେ ଚୈତନ୍ୟ ଉଦୟ ହେଲା କେପି ଓଲିଙ୍କର। ତେଣୁ ଲଗାତାର କାଠମାଣ୍ଡୁରେ ଚୀନୀ ସୈନିକ ବା ଚୀନୀ ପ୍ରଶାସନ ବିରୁଦ୍ଧରେ ଲୋକଙ୍କର ଜନମତ ଦେଖି ଏବେ ନିଜର ଚିନ୍ତାଧାରାକୁ ବଦଳାଇବା ପାଇଁ ଚେଷ୍ଟା କରିଛନ୍ତି କେପି ଓଲି। ଅବଶ୍ୟ ଏ ଦିଗରେ ତାଙ୍କ ସହ କଥାବାର୍ତ୍ତା କରିବା ପାଇଁ ଏଥିପୂର୍ବରୁ ର ମୁଖ୍ୟ ଏବଂ ସେନା ମୁଖ୍ୟ ନେପାଳରେ ପହଞ୍ଚିଥିବା ବେଳେ ବୈଦେଶିକ ସଚିବ ମଧ୍ୟ ନେପାଳ ଯାଇ କୋଭିଡ ଶିଶି, ରେମଡେସିଭିରର ଶିଶି ନେପାଳ ପ୍ରଧାନମନ୍ତ୍ରୀଙ୍କୁ ଦେବା ସଙ୍ଗେ ସଙ୍ଗେ କଥାବାର୍ତ୍ତା ଜାରି ରଖିଥିଲେ। କିନ୍ତୁ ସେପଟରେ ନେପାଳରେ ଥିବା ତିନି ରାଷ୍ଟ୍ରଦୂତ ହାଉ ୱେଙ୍ଗି ରୀତିମତ କେପି ଓଲିଙ୍କ ଉପରେ ପ୍ରଭାବ ବିସ୍ତାର କରୁଛନ୍ତି। କୁହାଯାଏ କି କେପି ଓଲି ସରକାର ବଞ୍ଚାଇବା ପାଇଁ ହାଉ ୱେଙ୍ଗି ତାଙ୍କ ସହ ଏକାନ୍ତ ସମର୍ଥନରେ ରହିଛନ୍ତି ଏବଂ ତାଙ୍କରି ପ୍ରଭାବ ରହିଛି ସରକାର ଉପରେ। କିନ୍ତୁ ଏବେ ଏମିତି ଏକ ଘଟଣା ଖୋଲିକି ଆସିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛି ଚୀନ। କାରଣ କେପି ଓଲି ଏବେ ସିଧାସଳଖ ଏକ ବିବୃତ୍ତିରେ ବୟାନ ଦେଇ କହିଛନ୍ତି କି ନିଜ ସରକାର ବଞ୍ଚାଇବା ପାଇଁ ବାହାର ଦେଶର ସମର୍ଥନ ଆବଶ୍ୟକତା କରନ୍ତି ନାହିଁ କେପି ଓଲି। ତେବେ ଏହି ବାହାର ଦେଶଟି ସିଧାସଳଖ ହାଉ ୱାଙ୍କିଙ୍କୁ ହିଁ ନିର୍ଦ୍ଦେଶ କରୁଛି। ଆଉ ଏହି ବୟାନ ଶୁଣିଲା ପରେ ହାଉ ୱାଙ୍କିଙ୍କର କ'ଣ ମନୋଭାବ ରହିବ, ସେ କଥା ପର କଥା। କିନ୍ତୁ ବିଦେଶ ସଚିବ ଆସିବା ପରେ ପରେ ଚୀନ ନିଜର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ନେପାଳ ପଠାଇବାର କାର୍ଯ୍ୟକ୍ରମ ଜାରି ରଖିଥିଲା। ତେଣୁ ଚୀନ କୌଣସି ହାଲରେ ନେପାଳକୁ ଛାଡ଼ିବାକୁ ଚାହୁଁନଥିବା ବେଳେ ନେପାଳରେ କିନ୍ତୁ ଏବେ ଭାରତ ମନସ୍କ ହୋଇଥିବା ଦେଖାଯାଇଛି। ଯେମିତିକି ସ୍କୁଲରୁ ନୂଆ ମାନଚିତ୍ର ହଟାଇବା, ଦଶହରା ଗ୍ରିଟିଂସ୍ କାର୍ଡ଼ରେ ପୁରୁଣା ନକ୍ସା ଜାହିର କରିବା ଏବଂ ନିଜର ଚୀନୀ ସମ୍ବନ୍ଧିତ ରକ୍ଷା ମନ୍ତ୍ରୀଙ୍କୁ କ୍ୟାବିନେଟ୍ରୁ ବହିଷ୍କୃତ କରିବା ଭଳି ଘଟଣାକ୍ରମ ଘଟିଲାଣି। ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି କି କେପି ଓଲି ଏବେ ଭାରତ ମନସ୍କ। ତେଣୁ ଭାରତ ସହ ସହଭାଗିତାରେ ଆଗକୁ ବଢ଼ିବା ପାଇଁ ନେପାଳ ପ୍ରସ୍ତୁତି ହେଉଥିବା ବେଳେ ଚୀନ ଦେହରେ କିନ୍ତୁ ଏହା ଯାଉନାହିଁ। ଏବେ ଭାରତ ଏବଂ ଚୀନ ବିବାଦ ଏକ ପ୍ରକାର ଅଜଗର ସାପ ଭଳି ଚୀନକୁ ମାଡ଼ି ବସିଛି। ନା ତ ସେ ଶିକାରକୁ ଗିଳି ପାରୁଛି, ନା ଶିକାରକୁ ଛାଡ଼ି ପାରୁଛି। ଏଇଭଳି ସ୍ଥିତି ଏବେ ପୂର୍ବ ଲଦାଖରେ। ନା ତ ସୈନ୍ୟମାନେ ଥଣ୍ଡାକୁ ଛାଡ଼ି ବେସ୍ ଛାଡ଼ି ପାରୁଛନ୍ତି, ନା ସେମାନଙ୍କୁ ଛାଡ଼ିବା ପାଇଁ ସରକାର ପକ୍ଷରୁ କୌଣସି ଚାପ ପ୍ରୟୋଗ କରାଯାଉଛି। ଯେତେ ମନୋବୈଜ୍ଞାନିକ ସ୍ତରରେ ଭାରତ ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ଚୀନର ସରକାରୀ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ଚେଷ୍ଟା କରୁଥିଲେ ମଧ୍ୟ ବାସ୍ତବିକ ସ୍ଥିତି ଏହି ଖବରରୁ ବହୁତ ଦୂରରେ। ଏଠାରେ କ୍ରମାଗତ ଭାବରେ ଏବେ ଥଣ୍ଡା ବଢ଼ିବାକୁ ଲାଗିଲାଣି। ଏମିତିରେ ପିଏଲ୍ଏ ସୈନିକମାନେ କେମିତି ଭାବରେ ଏହି ବେସମେଣ୍ଟକୁ ରକ୍ଷା କରିବେ, ସେ ନେଇ ଭାଳେଣି ପଡ଼ିଥିବା ବେଳେ ଭାରତୀୟ ଯବାନମାନେ ଏବେ ନିଜର ଶକ୍ତି ସେଠିରେ ବଢ଼ାଉଥିବା ଦେଖାଯାଉଛି। ଆଗରୁ ଲଦାଖରେ ପାରା ସ୍ପେଶାଲ ଫୋର୍ସ ଏବଂ Cabinet Secretariat Special Frontier Force ଥିବାବେଳେ ଏବେ ଏହା ସହିତ ନୌସେନା ମଧ୍ୟ ଯୋଡ଼ି ହୋଇଯାଇଛି। ଅର୍ଥାତ୍ ସେଠାରେ ସ୍ଥଳ ବାହିନୀ ଏବଂ ଆକାଶ ବାହିନୀ ରହିଥିବା ବେଳେ ଏବେ ନୌବାହିନୀ ମଧ୍ୟ ସେମାନଙ୍କର ଅପରେସନକୁ ଆହୁରି ସଫଳ କରିବା ପାଇଁ, ସେମାନଙ୍କୁ ସହଯୋଗ କରିବା ପାଇଁ ପହଞ୍ଚି ଯାଇଛି ଲଦାଖରେ। ଅର୍ଥାତ୍ ଏବେ ଭାରତ ଏଠାରେ ତିନି ବିଭାଗର କମାଣ୍ଡୋମାନଙ୍କୁ ଏକାଠି ନିୟୋଜିତ କରି ଚୀନୀ ସୈନିକମାନଙ୍କ ଉପରେ ଗଭୀର ପ୍ରଭାବ ବିସ୍ତାର କରିବା ପାଇଁ ଚାହୁଁଛି। ଏହି କ୍ରମରେ କିନ୍ତୁ ସେଠାରେ ମୁତୟନ ଥିବା ଗରୁଡ଼ ଫୋର୍ସ, ଯିଏକି ଆଇଜିଏଲ୍ଏ ଏୟାର ଡିଫେନ୍ସ ସିଷ୍ଟମ ରହିତ ହୋଇ ସେଠାରେ ଏବେ ଡ୍ୟୁଟି କରୁଥିବା ଜଣାପଡ଼ୁଛି। ଆଇଜିଏଲ୍ଏ ହେଲା ଏକ ସୋଲ୍ଡର ଫାଇଟ୍ ସିଷ୍ଟମ ବା କାନ୍ଧରେ ଯେକୌଣସି ଏୟାରକ୍ରାଫ୍ଟକୁ ଟାର୍ଗେଟ କରି ନଷ୍ଟ କରିଦିଆଯିବା ଭଳି ଡିଫେନ୍ସ ସିଷ୍ଟମକୁ ଏବେ ଗରୁଡ଼ କମାଣ୍ଡୋମାନେ ବ୍ୟବହାର କରୁଥିବା ଜଣାପଡ଼ିଛି। କେବଳ ସେତିକି ନୁହଁ, ଏହି ଗରୁଡ଼ କମାଣ୍ଡୋମାନଙ୍କର ଅନେକ ରେକର୍ଡ ରହିଛି, ଯେଉଁମାନଙ୍କୁ ଏବେ କାଶ୍ମୀରରେ ମଧ୍ୟ ନିୟୋଜିତ କରାଯାଇଛି। 2016ରେ ପଠାନକୋଟ ଅପରେସନ ପରେ କାଶ୍ମୀରରେ ବାୟୁସେନା ଗରୁଡ଼ କମାଣ୍ଡରମାନଙ୍କୁ ମୁତୟନ କରିଛି ଏବଂ ଏଥିରେ ଏମାନେ ଏମିତି ବିପୁଳ ଭାବରେ ନିଜର କାରନାମା ଦେଖାଇଛନ୍ତି, ଏଥିପାଇଁ ସେମାନଙ୍କୁ ଅନେକ ସମ୍ମାନରେ ସମ୍ମାନିତ କରାଯାଇଛି। କିନ୍ତୁ ଲଦାଖରେ ଏବେ ପେଙ୍ଗଙ୍ଗ ଝିଲକୁ ରକ୍ଷା କରିବା ପାଇଁ ତଥା ପିଏଲ୍ଏ ମାନଙ୍କୁ ଆଗକୁ ନ ବଢ଼ାଇବା ପାଇଁ ଏଠାରେ ଏକ ଖତରନାକ ଫୋର୍ସର ମୁତୟନ ହୋଇଛି। ଆଉ ଏହି କମାଣ୍ଡୋମାନଙ୍କୁ କୁହାଯାଏ ମାର୍କୋସ୍ କମାଣ୍ଡୋ। ଭାରତ ଏବଂ ଚୀନ ମଧ୍ୟରେ ସୀମା ବିବାଦ ଲାଗି ରହିଥିବା ବେଳେ ଭାରତର ପୂର୍ବ ଲଦାଖରେ ଏହାର ସ୍ଥିତି ସୁଦୃଢ଼ କରିବାରେ ଭାରତ ଏବେ ଚେଷ୍ଟା ଜାହିର କରିଛି। ଏହି ପ୍ରକ୍ରିୟା ଅନ୍ତର୍ଗତ ପୂର୍ବ ଲଦାଖର ପାଙ୍ଗଙ୍ଗ ଲେକ୍ ନିକଟରେ ନୌସେନାର ମାରିନ୍ କମାଣ୍ଡୋ ମାର୍କସ୍ କମାଣ୍ଡୋମାନଙ୍କୁ ମୁତୟନ କରାଯାଇଛି। ପୂର୍ବରୁ ପୂର୍ବ ଲଦାଖରେ ଭାରତୀୟ ବାୟୁସେନାର ଗରୁଡ଼ କମାଣ୍ଡୋ ଏବଂ ସ୍ଥଳସେନାର ପିଏସ୍ଏଫ୍ ପାରା ସ୍ପେଶାଲ ଫୋର୍ସ ମୁତୟନ ହୋଇଥିଲା। ତେବେ ପୁଣି ଥରେ ତିନି ସେନାର ଶକ୍ତି ବୃଦ୍ଧି ପାଇଁ ଉକ୍ତ ଅଞ୍ଚଳରେ ନୌସେନାର ମାରିନ୍ କମାଣ୍ଡୋ ମୁତୟନ ହୋଇଛନ୍ତି। ନୌସେନା କମାଣ୍ଡୋମାନେ ମଧ୍ୟ ଖୁବ୍ ଶୀଘ୍ର ଅପରେସନ ପାଇଁ ନୂଆ ବୋଟ୍ରେ ବାହାରିଯିବେ ବୋଲି ଜଣାପଡ଼ିଛି। ଏଥିସହ ହ୍ରଦ ମଧ୍ୟରେ ବିଭିନ୍ନ ଅପରେସନ ପାଇଁ ନୂଆ ଭିତ୍ତିଭୂମିକୁ ମଧ୍ୟ ସ୍ଥାପନ ହୋଇଥିବା ଜଣାପଡ଼ିଛି। ଭାରତୀୟ ବାୟୁସେନା ଏବଂ ସ୍ଥଳସେନାର ସ୍ୱତନ୍ତ୍ର ବାହିନୀ ପୂର୍ବ ଲଦାଖରେ ଦୀର୍ଘ 6 ମାସ ଧରି ରହିଥିବା ବେଳେ ଏବେ ଏଥିରେ ସାମିଲ ହୋଇଛନ୍ତି ନୌସେନାର ଖତରନାକ କମାଣ୍ଡୋ। ତେବେ ଏହା ପୂର୍ବରୁ ଜାମ୍ମୁ କାଶ୍ମୀରରେ ଆତଙ୍କବାଦକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଭାରତୀୟ ନୌସେନା ଏହାର ମାର୍କସ୍ ଟିମ୍ ସେଠାରେ ବି ମୁତୟନ କରିଥିବା ଜଣାପଡ଼ିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।